କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଧୂଳିପଦର ଗ୍ରାମରେ ଆନ୍ଧ୍ରର ଏକ ତେଲୁଗୁ ନାମଫଳକ ନିର୍ମାଣ ଲାଗିଥିବା ଜଣାପଡ଼ିଛି। ତେବେ ଗ୍ରାମରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ତେଲୁଗୁ ଭାଷାରେ ନାମଫଳକ ଲାଗିଥିବା ଦେଖିବାକୁ ମିଳିଛି। ଗତ 12 ତାରିଖରେ ଧୂଳିପଦର ଗ୍ରାମରେ ଏକ ସିମେଣ୍ଟର ସ୍ଥାୟୀ ନାମଫଳକ ନିର୍ମାଣ କରି ଜଳ, ଜଙ୍ଗଲ, ଜମି ସୁରକ୍ଷା ଓ ମନରେଗା କାର୍ଯ୍ୟ ସମ୍ପର୍କିତ ସୂଚନା ତେଲୁଗୁ ଭାଷାରେ ଲେଖି ବୋର୍ଡ ବସାଇଛି ଆନ୍ଧ୍ର। ତେବେ ଓଡ଼ିଶା ସୀମାନ୍ତରେ ଗ୍ରାମବାସୀଙ୍କୁ ସଚେତନ କରୁଛି ଆନ୍ଧ୍ରପ୍ରଦେଶ। ହେଲେ ଏହି ଆନ୍ଧ୍ର ବୋର୍ଡ ନାମଫଳକ ଦୃଶ୍ୟ ଉପରେ ଓଡ଼ିଶା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏହି ସୀମାନ୍ତ ଅଞ୍ଚଳକୁ ନିୟମିତ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜସ୍ୱ ନିରୀକ୍ଷକଙ୍କ ସମେତ ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଓ କର୍ମଚାରୀ ଗସ୍ତ କରୁଛନ୍ତି। ଏହାପରେ ମଧ୍ୟ କୋଟିଆ ପଞ୍ଚାୟତରେ ପୋଲିସ ପ୍ରଶାସନ ଥାଇ କିପରି ତେଲୁଗୁ ଭାଷାରେ ଲିଖିତ ବୋର୍ଡ ନାମଫଳକ ଉପରେ ଦୃଷ୍ଟି ପଡ଼ିନାହିଁ, ତାହାକୁ ନେଇ ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ ଉଠିଛି। ଗତ କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୋଟିଆ ଗସ୍ତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆନ୍ଧ୍ର ପ୍ରଶାସନ କେନ୍ଦ୍ର ସହିତ ନିଜର ଫଳକକୁ ମାରିବା ନେଇ କୋଟିଆବାସୀ ନିନ୍ଦା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆନ୍ଧ୍ର ପ୍ରଶାସନ କେନ୍ଦ୍ର ସହିତ ନିଜର ଫଳକ ମାରିବାକୁ ନେଇ କୋଟିଆବାସୀ ନିନ୍ଦା କରିଛନ୍ତି। ତେବେ ଗ୍ରାମର ଆରମ୍ଭରେ ସିମେଣ୍ଟ ଫଳକରେ ବଡ଼ ବଡ଼ ଅକ୍ଷରରେ କେନ୍ଦ୍ର ଓ ଜଗନ ସରକାରଙ୍କ ଯୋଜନା ଲେଖାଯାଇଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ସହିତ ମରାଯାଇଥିବା ଫଳକକୁ ଭାଙ୍ଗିବା ନେଇ ସାଧାରଣରେ ବର୍ତ୍ତମାନ ଦାବି ପ୍ରକାଶ କରାଯାଇଛି। କୋଟିଆକୁ ଆନ୍ଧ୍ର ପ୍ରଶାସନ ବାରମ୍ବାର ଅନୁପ୍ରବେଶ କରୁଥିବାରୁ ଓଡ଼ିଶା ତରଫରୁ ଏହାକୁ ଘୋର ବିରୋଧ କରାଯାଉଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।